ଲୋକ ନାହିଁ କି? ଉପରୁ ଚିରିଗଲାଣି ବା।
ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ।
ଗଣତନ୍ତ୍ରର ହତ୍ୟାକାରୀ ସୋନିଆ ଗାନ୍ଧୀ ମୁର୍ଦାବାଦ, ଗଣତନ୍ତ୍ରର ହତ୍ୟାକାରୀ ସୋନିଆ ଗାନ୍ଧୀ ମୁର୍ଦାବାଦ, ଗଣତନ୍ତ୍ରର ହତ୍ୟାକାରୀ ସୋନିଆ ଗାନ୍ଧୀ ମୁର୍ଦାବାଦ।
ପ୍ରଥମେ ଜଣେ ମହିଳାଙ୍କୁ ସମ୍ମାନ ଦେବା କଥା ଏବଂ ଦେଶର ସର୍ବୋଚ୍ଚ ପଦରେ ରହିଥିବା ଜଣେ ମହିଳା, ଜଣେ ଆଦିବାସୀ ମହିଳା, ତାଙ୍କୁ ଯେଉଁଭଳି ଭାବରେ କଟାକ୍ଷ କରିକି ଆଜି କହିଛନ୍ତି ସୋନିଆ ଗାନ୍ଧୀ, ସେଟା ନିହାତି ଭାବରେ ଗୋଟେ ମହିଳା ଜାତି ପାଇଁ ଅପମାନ ମୁଁ କହିବି। ପ୍ରଥମେ ତ ଦିନ ଥିଲା ଯେତେବେଳେ କଥା କହୁଥିଲେ, କିନ୍ତୁ ଆଜି ସେଇଥିପାଇଁ କି ବୋଧେ ମହିଳା ବର୍ଗ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସାରା ଦେଶରେ। ଯେତେବେଳେ ସେମାନେ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ଜାଣିବା ଦରକାର ଯେ ଜଣେ ମହିଳା ହେଇକି ଜଣେ ମହିଳାଙ୍କୁ କିଭଳି ଭାବରେ ଆପଣ ଆକ୍ଷେପ କରୁଛନ୍ତି। ଦ୍ୱିତୀୟତଃ, ସେଇଥିପାଇଁ ଆପଣମାନଙ୍କୁ ବରଖାସ୍ତ କରୁଛନ୍ତି। ଭାରତବର୍ଷର ମହିଳାମାନେ ସେଇଥିପାଇଁ କି ଆଜି କଂଗ୍ରେସଠୁ ଦୂରେଇଛନ୍ତି। ତ ଏଭଳି କଟାକ୍ଷ ମନ୍ତବ୍ୟକୁ ଆଜିର ଦିନରେ ଯେଉଁ ଅଭିଭାଷଣକୁ ସାରା ପୃଥିବୀର ଲୋକ ଅନେଇକି ବସିଛନ୍ତି, ଆଜି ମହାକୁମ୍ଭ ଚାଲିଛି, ଦେଶ ବିଦେଶରୁ କୋଟି କୋଟି ଲୋକ ଆଜି ଆସୁଛନ୍ତି ଭାରତବର୍ଷରେ ପବିତ୍ରତା ନିଜର ପୂଜା ପାଠକୁ ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ସେଇଠି ଓଡ଼ିଶାର ଜଣେ ମହିଳାଙ୍କୁ ଏବଂ ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ କରିଥିବା ପ୍ରଥମ ନାଗରିକଙ୍କ ପ୍ରତି ଏଭଳି ଉପହାସର କଥା କୌଣସି ମହିଳା ମଧ୍ୟ ଆଜି ଗ୍ରହଣ କରିପାରିବେ ନାହିଁ। ଯେଉଁଥିପାଇଁ ଆଜି ବିଜେପିର ଆମର ଭୁବନେଶ୍ୱର ମହିଳା ମୋର୍ଚ୍ଚା ସଭାପତି ଆମର ସୁଭାଷିନୀ ପୃଷ୍ଟିଙ୍କ ନେତୃତ୍ୱରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ସମଗ୍ର ଭାରତବର୍ଷକୁ ଆଜି ବାର୍ତ୍ତା ଦେଉ ଯେ ଜଣେ ମହିଳା ହିସାବରେ ଜଣେ ମହିଳାଙ୍କୁ ଆକ୍ଷେପ କରି କହିଲେ ନିଶ୍ଚିତ ଭାବରେ ମହିଳାମାନେ ଏହାକୁ ବିଦ୍ରୋହ କରିବେ।
ହତା ହାତ ହଲାନି।
ସବୁ କ୍ୟାମେରା ପଛକୁ, ଆହୁରି ପଛକୁ ଯାଉନା।
ଏ ବା ପେଲୁଛନ୍ତି ମତେ।
ପଛକୁ ଆସ।
ହଁ।